ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ଦୋଳ ପୂର୍ଣ୍ଣିମା ତା ସହିତ ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଏଇଠି ପତିଦେବ ଆଉ ମୁଁ ମିଶିକିରି ଠାକୁର ପୂଜା କରୁଥିଲୁ। କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ନେଲୁ। ତା ସହିତ ଖେଚୁଡ଼ି ଭୋଗ କରି ଏ ଘରକୁ ଆସିଲା ବେଳକୁ ଦି ଭଉଣୀ ଯାକ ଏଇଠି ଚେୟାରରେ ବସିଛନ୍ତି ଆଉ ମୋବାଇଲଟାକୁ ଟିଭି ଭଳିଆ ଲଗେଇ ଦେଇ ବସି ଦେଖୁଛନ୍ତି। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ବିନା ପିଆଜ ରସୁଣରେ ଅରୁଆ ଭାତ, ଘାଣ୍ଟ ତରକାରୀ ଆଉ ସାଲାଡ଼ ବନେଇଥିଲି। ଖାଇସାରିଲା ପରେ ସମୟ ହେଇଥିଲା 5ଟା। ଏବେ ଆମେ ମାନେ ବାହାରିକି ଟିକେ ଅନୁଗୁଳ ଯାଉଛୁ। ଅନୁଗୁଳରେ ପହଞ୍ଚିଲା ପରେ କାଲି ଯେହେତୁ ହୋଲି ଅଛି, ଏଠି ଟିକେ ମିଠା କିଣିକି ନେଇ ଆସିଲୁ। ତା ସହିତ ଏଠି ପତିଦେବ ନେଇ ଆସିଲେ ଟିକେ ବରା, ତରକାରୀ, ସବୁ ବିନା ପିଆଜ ରସୁଣରେ ହିଁ ଥିଲା। ଖାଇସାରିଲା ପରେ ଏଠି ତାଙ୍କର ଥିଲା ଗୋଟେ ପ୍ୟାଣ୍ଟ ଆଣିବାର, ତ ଏଠି ଗଲୁ। ଦେଖିକି ଆସିଲା ପରେ ସନ୍ଧ୍ୟା ହେଇଯାଇଥିଲା। ଏବେ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଆଉ ଏଠି ପହଞ୍ଚିଲା ପରେ ମୋ ସାନ ଝିଅର ଖୁସି ତ କହିଲେ ନ ସରେ, ଆପଣମାନେ ଦେଖି ଜାଣିପାରୁଥିବେ। କାଲି ପାଇଁ ଦେଖନ୍ତୁ, ରାଧାକୃଷ୍ଣଙ୍କର କେତେ ସୁନ୍ଦର ଭାବରେ ବନଉଛନ୍ତି ମୁରୁଜରେ। ଆଉ ଆଜି ଠାକୁରଙ୍କର ନାଗାର୍ଜୁନ ବେଶ ଥିଲା। ଦର୍ଶନ କରି ମନ, ପ୍ରାଣ, ଆତ୍ମା ସବୁ ଶାନ୍ତି ହେଇଗଲା। ଘରେ ପହଞ୍ଚିକି ରୁଟି ତରକାରୀ ଖାଇ ଭିଡ଼ିଓଟିକୁ ଏଣ୍ଡ କରି ନେଇଯାଉଛି।